ଅବକାରୀ ବିଭାଗର ତତ୍ପରତା ମିଶନ ପ୍ରହାରରେ ପ୍ରହାର ହେବା ପରେ ଯେତେବେଳେ ଯେଉଁ ମାଫିଆମାନେ ରହିଛନ୍ତି, ଯେଉଁଭଳି ଭାବରେ ଦେଶୀ ମଦ ତିଆରି କରୁଥିଲେ ଆଉ ଦେଶୀ ମଦ ତିଆରି କରିସାରିବା ପରେ ଯେଉଁ ଟଙ୍କା ତାକୁ ଉପାର୍ଜନ କରୁଥିଲେ ଏବଂ ସେଇ ଟଙ୍କାରେ ଯେଉଁ ଘର ସେ ନିର୍ମାଣ କରିଥିଲେ, ଆପଣମାନେ ସିଧା ଦୃଶ୍ୟ ଦେଖନ୍ତୁ। ଆଜବେଷ୍ଟ ଘର ହେଇଥାଇପାରେ, କିନ୍ତୁ ଏଠି ଯେଉଁ ସରଞ୍ଜାମ ସବୁ ରହିଛି, ଯେଉଁଭଳି ଭାବରେ ଘରକୁ ଡେକୋରେଟ୍ କରାଯାଇଛି, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଦେଖନ୍ତୁ, ଘରର ଭିତର ଦୃଶ୍ୟ ମଧ୍ୟ ଦେଖନ୍ତୁ। ମୋର ସହଯୋଗୀ କହିବି ଭିତର ଦୃଶ୍ୟ ଦେଖାଇବେ। ଇଏ ହେଉଛି କିଚେନ୍ ରୁମ୍। ଆପଣମାନେ ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଆପଣମାନେ ରାଜଧାନୀରେ ଗୋଟିଏ ଘରଟିଏ ନେବା ପାଇଁ ହେଲେ କାଠିକର ପାଠ ହେଇଯାଉଛି। ଏହା ଭିତରେ ଯେଉଁ ମଦ ମାଫିଆମାନେ, ଯେଉଁମାନେ ମଦ ତିଆରି କରୁଛନ୍ତି ଆଉ ମଦ ବିକୁଛନ୍ତି, ସେମାନେ ଯେଉଁ ଘରେ ରହୁଛନ୍ତି, ଯେଉଁ ଘର ତିଆରି କରିଛନ୍ତି, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ସେ ଘର ଆଜବେଷ୍ଟ ହେଇଥାଇପାରେ, କିନ୍ତୁ ସେ ଘର ଭିତରେ ରହିଛି ଅନେକ ଗୁଡ଼ିଏ ରହସ୍ୟ କଥା। ଆଜି ଆମେ ଆପଣମାନଙ୍କୁ ଏଭଳି ଦୃଶ୍ୟ ଦେଖେଇବୁ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଘର ଦେଖନ୍ତୁ, ଇଏ ଯେଉଁ ଘର ରହିଛି, ଇଏ ଘରର ସିଲିଂ ମଧ୍ୟ ଦେଖନ୍ତୁ, ଇଏ ସିଲିଂ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ସିଲିଂ କରାଯାଇଛି। ଆପଣମାନେ ଦେଖନ୍ତୁ, ମଦ ବିକ୍ରି କରିସାରିଲା ପରେ ଯେଉଁ ଟଙ୍କା ଉପାର୍ଜନ କରାଯାଉଥିଲା, କଳା ଟଙ୍କା, ଏଥିରେ ଘରକୁ ସିଲିଂ କରାଯାଇଛି, ଘରକୁ ଡେକୋରେଟ୍ ମଧ୍ୟ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ। ସ୍ତ୍ରୀ ଥିଲେ ANM ଆଉ ସ୍ୱାମୀ ମଧ୍ୟ କରୁଥିଲେ ୟୁଟ୍ୟୁବର, କିନ୍ତୁ ୟୁଟ୍ୟୁବର ବୁଦ୍ଧିରେ ସେ ଯେଉଁ ବୁଦ୍ଧି ଲଗାଇ ଏଭଳି ରକମର ସେ କରିଛନ୍ତି ମଦ ଭାଟି, ତାହା ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଘର କରିଛନ୍ତି ବଢ଼ିଆ, କିନ୍ତୁ ଏହା ଭିତରେ ଘର ଭିତରେ ଯାହା ରହିଛି ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ। ଦେଖନ୍ତୁ, ଘରକୁ ଡେକୋରେଟ୍ ମଧ୍ୟ କରାଯାଇଛି। ଘରର ଚାରିପଟର ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଘରଟିକୁ ଯେଉଁଭଳି ଭାବରେ କରାଯାଇଛି, ଇଏ ଗୋଟିଏ ଦେଖନ୍ତୁ, ୟୁଟ୍ୟୁବର ସବୁ ଜିନିଷ ମଧ୍ୟ ଥୁଆଯାଇଛି। ଦେଖନ୍ତୁ, ୟୁଟ୍ୟୁବ ମାଇକ୍ ମଧ୍ୟ ଥୁଆଯାଇଛି, ଘରକୁ ଡେକୋରେଟ୍ ମଧ୍ୟ କରାଯାଇଛି। ଏହାପରେ ଆମେ ଆଉ ଗୋଟିଏ ରୁମ୍ ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ଗୋଟିଏ ରୁମ୍ ଦେଖନ୍ତୁ, ଇଏ ଗୋଟିଏ ରୁମ୍। ଆଉ ଇଏ ରୁମ୍ର ଆପଣମାନେ ଦେଖନ୍ତୁ, ଇଏ ରୁମ୍ର ଯେଉଁ ବେଡରୁମ୍ ରହିଛି, ଇଏ ବେଡରୁମ୍ ଭିତରେ ଗୋଟିଏ ଖଟ ମଧ୍ୟ ପଡ଼ିଛି ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। ଏହାପରେ ଆପଣମାନେ ଦେଖନ୍ତୁ, ଘରକୁ ଯେଉଁ ଡେକୋରେଟ୍ କରାଯାଇଥିଲା, ଇଏ ଯେଉଁ ପ୍ଲାଷ୍ଟିକର ମ୍ୟାଟ୍ ଲଗାଯାଇଛି, ଏ ମ୍ୟାଟ୍କୁ ଆପଣମାନେ ଥରେ ଦେଖନ୍ତୁ। ସାଧାରଣ ଲୋକଟିଏ ଯିଏ ଆସିବ, ଏ ମ୍ୟାଟ୍କୁ ଦେଖିବ, ଘର ଡେକୋରେଟ୍ ପାଇଁ ଏ ମ୍ୟାଟ୍ ଲାଗିଛି, କିନ୍ତୁ ମ୍ୟାଟ୍ ପଛରେ ଯାହା ରହିଛି, ମ୍ୟାଟ୍ ପଛରେ ଯାହା କାରୁକାର୍ଯ୍ୟ କରାଯାଇଛି, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ସିଧାସଳଖ ଦୃଶ୍ୟ ଦେଖନ୍ତୁ। ମୋର ସହଯୋଗୀ କହିବି ଏଠିକାର ଦୃଶ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବେ। ଏଇ ଦେଖନ୍ତୁ, ଇଏ ମ୍ୟାଟ୍ କାଢ଼ି ସାରିବା ପରେ ପରେ ୟା ଭିତରେ ରହିଛି ଗୋଟେ ଖଣି, ଆଉ ସେ ଖଣିରେ ତିଆରି ହେଉଥିଲା ଦେଶୀ ମଦ, ଯେଉଁ ମଦକୁ ବାରମ୍ବାର ପ୍ରହାର ମାଧ୍ୟମରେ ଯେଭଳି ଅବକାରୀ ବିଭାଗ ପ୍ରହାର କରାଉଛି ଏବଂ ଅବକାରୀ ବିଭାଗର ଯେଉଁ ଚାଲିଛି ପ୍ରହାର ଚାଲିଛି, ଏଥିରେ ସାବାଟ ହେବା ପାଇଁ ଯେଉଁଭଳି ମଦ ମାଫିଆମାନେ ମଧ୍ୟ ରହିଥିଲେ, ସେଠି ମଧ୍ୟ ସେ ସାବାଟ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏହା ଭିତରେ ଦେଖନ୍ତୁ, ଘର ଭିତରର ଦୃଶ୍ୟ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ମଦ ପ୍ରସ୍ତୁତ କରାଯାଉଥିଲା ଏବଂ କଞ୍ଚା ମାଲ ମଧ୍ୟ ରହିଛି ଏବଂ ସେ ତମାମ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ। ଏହାପରେ ଆମେ ଆହୁରି ମଧ୍ୟ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖନ୍ତୁ। ଇଏ ଘରକୁ ଯେଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟେ ଘର ଦେଖିବା, ଏଠି ଗୋଟେ ଯେମିତି ସମ୍ଭ୍ରାନ୍ତ ପରିବାର ଜଣେ ରହୁଛନ୍ତି ଗୋଟେ ଘର ଇଏ। ଦେଖନ୍ତୁ, ସବୁ ଜିନିଷ ଯେଉଁଭଳି ଭାବରେ ସାଇଜ୍ ଭାବରେ ରହିଛି, ଆପଣ କେବେ ବି ବିଶ୍ୱାସ କରିବେ ନାହିଁ ଏଠି ମଦ କାରବାର ହେଉଛି, ଅର୍ଥାତ୍ ଦେଶୀ ମଦ ତିଆରି ହେଉଛି। ଇଏ ହେଉଛି ଦେଶୀ ମଦର ଭାଟି ଅର୍ଥାତ୍ କାରଖାନା। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିବେ। ନିହାତି ଭାବରେ ଇଏ ଯେଉଁ ଘରର ତମାମ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଘରର ଭିତର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବେ ଯଦି ଆଶ୍ଚର୍ଯ୍ୟ ହେଇଯିବେ। ଏହାପରେ ଯେଉଁଭଳି ଭାବରେ ମଦ କାରବାର ମଧ୍ୟ କରାଯାଉଥିଲା, ଏହା ପରେ ପରେ ପ୍ରତିଦିନ ଏ ଘଟଣା ସବୁ ଆସୁଛି ସାମ୍ନାକୁ। ସେ ଆସିଲେ ମଧ୍ୟ ମଦ କାରବାର ମାନେ ସାବାଟ ହେଉନାହାନ୍ତି କି ଯେଉଁମାନେ ମଦ କାରବାର କରୁଛନ୍ତି ସେମାନେ ମଧ୍ୟ ସାବାଟ ହେଉନାହାନ୍ତି। ଯେଉଁଭଳି ଭାବରେ ଅବକାରୀ ବିଭାଗ ଚଢ଼ାଉ କରୁଛି ଆଉ ମଦ ଧରୁଛି, ଏହା ପରେ ପରେ ମଧ୍ୟ ସିଧାସଳଖ ଆହୁରି ମଧ୍ୟ କାରବାର ବଢ଼ୁଛି। ଇଏ କାରବାରରେ ରୋକ ମଧ୍ୟ ଲାଗୁନି, ଆହୁରି କାରବାର ମଧ୍ୟ ବଢ଼ିବାର ମଧ୍ୟ ଲାଗୁଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ଏଇ ବାଲି ସିମେଣ୍ଟ କାମ।
ବାଲି ସିମେଣ୍ଟ କାମ। ଭିତରେ ଅନ୍ ଭଏସ୍ ଦେବା ପାଇଁ ୟୁଟ୍ୟୁବର ଇନଷ୍ଟ୍ରୁମେଣ୍ଟ ଅଛି।
ସେଇଟା ଆଉ ଜଣେ କରୁଥିଲା, ଭାଇ ଜଣେ ଥିଲା।
ଆଚ୍ଛା, ଏ ଯୋଉ ଆପଣ ମଦ ଚ୍ୟାମ୍ବରଟା କଲ କ'ଣ ନିଜେ?
ବାଖରରେ ତିଆରି ହେଉଥିଲା।
ତେବେ ଏ ତମାମ କଥାର ଆଲୋଚନା କରିବା ପାଇଁ ଆମେ ଅବକାରୀ ବିଭାଗ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ସାର୍, ଏଇ ଦେଖନ୍ତୁ, ଅପରେସନ ପ୍ରହାରରେ ବର୍ତ୍ତମାନ ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତିଦିନ ଏଇ ଘଟଣା ସବୁ ସାମ୍ନାକୁ ଆସୁଛି, ସାବାଟ କାହିଁକି ହେଉନାହାନ୍ତି ଏମାନେ?
ନା, ଅଲରେଡ଼ି ସାବାଡ଼ ହେଲେଣି। ଆପଣ ଯଦି ଦେଖିବେ, ସାଲିଆସାହିର ରିଡ୍ୟୁସ୍ ବହୁତ ବହୁତ କ୍ୱାଣ୍ଟିଟିରେ, ଆମେ ଯେତିକି ସିଜ୍ କରୁଥିଲୁ ତାର କ୍ୱାଣ୍ଟିଟି ଇୟର୍ ୱାଇଜ୍ କମିଲାଣି। କିନ୍ତୁ ଏମାନେ ଅଲଗା ଅଲଗା ଟେକ୍ଟିକ୍ସ ୟୁଜ୍ କରୁଛନ୍ତି, ଅଲଗା ଅଲଗା ଏରିଆକୁ ସ୍ପ୍ରେଡ଼ ହେଲାଣି। ତ ଏଟା ପ୍ରଡକ୍ସନ୍ ତାଙ୍କର ଚାଲିଛି ବିଜନେସ୍ ଯେତେବେଳେ, ତ ଆମେ ବି ସେଇ ଟାଇପ୍ର ଆଡ଼ପ୍ଟ ହେଉଛୁ। ଆମେ ଅଦର ମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଆଉ ଅଦର ଜାଗାରେ ରେଟ୍ ବଢ଼େଇଲୁଣି।
ସାର୍, ସବୁଠୁ ଇଣ୍ଟରେଷ୍ଟିଂ କଥା, ଏମାନେ ବହୁତ ପ୍ରକାର ଏମାନେ କରୁଛନ୍ତି, ଯେଉଁ ସିକ୍ରେଟ ଚ୍ୟାମ୍ବର୍ ସବୁ କରୁଛନ୍ତି, ମାନେ ୟୁନିକ୍ ୟୁନିକ୍ ଚେଷ୍ଟା ଚ୍ୟାମ୍ବର୍ ସବୁ କରୁଛନ୍ତି। ଆପଣ ଦେଖନ୍ତୁ, ଆଜି ଯେଉଁ ଘଟଣାଟି ଧରାପଡ଼ିଛି, ବେଡ଼ରୁମ୍ ଭିତରେ ଗୋଟେ ଚ୍ୟାମ୍ବର୍ କରାଯାଇଛି। ଆଜି କେତେ ଧରା ପଡ଼ିଛି ଆଉ କିଏ କିଏ ତା ଭିତରେ ସବୁ ରହୁଛନ୍ତି?
ନା, ଏଇ ବୀର ବେସାରରେ ଆମେ ଦେଖୁଛୁ ଯେ ଗୋଟେ ନୂଆ ଆଡ଼ାପ୍ଟେସନ୍ ସେମାନେ ନେଉଛନ୍ତି, ସିକ୍ରେଟ ଚ୍ୟାମ୍ବର୍ କରିବା। ଅଲରେଡ଼ି ଆପଣ ଦେଖିଥିବେ, ଲାଷ୍ଟ ୱିକ୍ ଗୋଟେ ଚ୍ୟାମ୍ବର୍ ଏମିତି ମିଳିଥିଲା ଆଉ ଆଗରୁ ବି ଆମକୁ ମିଳିଛି। ତ ଏଇଟାରେ ଆମେ ପାଖାପାଖି 2000 ଲିଟର ଆଇଡି ଲିକର ଜବତ କରିଛୁ ଆଉ 5000 ଲିଟର ପାଖାପାଖି ପଚ ନଷ୍ଟ କରିଛୁ।
ଆଜି ତାଙ୍କର ଘର ଲୋକ କିଏ ଆରେଷ୍ଟ କରାଯାଇଛି?
ହଁ, ଜଣେ ଆକ୍ୟୁଜ୍, ଆମର ମେଲ୍ ମେମ୍ବର ଯିଏ ଘରର, ତାଙ୍କୁ ଆରେଷ୍ଟ କରାହେଇଛି।
ରହୁଥିଲେ କିଏ କିଏ ସାର୍ ଏଥିରେ?
ତାଙ୍କର ହଜବେଣ୍ଡ, ୱାଇଫ୍ ଆଉ ଦୁଇଟା ଛୁଆ ଥିଲେ।
କ'ଣ କରୁଥିଲେ ସେମାନେ?
ସେମାନେ ତାଙ୍କର ପ୍ରଡକ୍ସନ୍ ତ ଏମିତି ଦିନରେ ତ ପ୍ରାୟତଃ ଆମେ ଲୋକାଲ୍ ଯେତେବେଳେ ଖବର ନେଉଥିଲୁ ଯେ ସେ ଦିନରେ ରହୁନଥିଲେ। ତ ଏଇଟା ରାତିରେ ଆମେ ମାର୍କ କଲୁ ଯେ ସେ ରାତିରେ ମୁଭମେଣ୍ଟ ହେଉଛି, ତ ସେଟାକୁ ଆମେ ମାର୍କ କରି ଆଜି ରେଡ଼୍ କଲୁ ଏର୍ଲି ମର୍ଣ୍ଣିଂ ଆଉ।
ଆଚ୍ଛା, ୟା ପରେ ପରେ ଏଠି ନିକଟରେ ମୈତ୍ରୀ ବିହାର ଥାନା ମଧ୍ୟ ରହିଛି। ମୈତ୍ରୀ ବିହାର ଥାନା ଜାଣିପାରୁନି କେମିତି ତାଙ୍କ ପାଖରେ ବି ଏସବୁ କଥା କରାଯାଉଛି?
ନା, ଏଇଟା ଡିପେଣ୍ଡସ୍ କରେ କି କିଏ କେମିତି ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛି। ହେଇପାରେ ତାଙ୍କ ନଜରରେ ଏଇଟା ଆସିନଥିବ, ବଟ୍
କାରଣ ନିକଟରେ ଆପଣ ଦେଖିଥିବେ, ପାଖରେ ମଧ୍ୟ ଏଇ କିଛି ଦିନ ତଳେ ଚଢ଼ାଉ କରାଯାଇଥିଲା। ପୁଣି ଏଠି ସଙ୍ଗେ 2 ଦିନ ପରେ ଏଠି ଚଢ଼ାଉ କରାଯାଉଛି। ଲୋକମାନେ ଯଦି ଆପଣ କହୁଛନ୍ତି ସବାଡ଼ ହେଉଛନ୍ତି, କିନ୍ତୁ ପୁଣି କେମିତି ଏ ବ୍ୟବସାୟ ଚାଲୁ?
ନା, କମି କମି ଚାଲିଛି, ବଟ୍ ସ୍ପ୍ରେଡ଼ଟା ଅଦର ବସ୍ତିମାନଙ୍କୁ ସିଫ୍ଟ ହେଉଛି ଆଉ ଏମିତି ଟେକ୍ଟିକ୍ସ ବି ସେମାନେ ଅଲଗା ୟୁଜ୍ କରୁଛନ୍ତି। ସେମାନେ ଟିକେ ଆଡ଼ଭାନ୍ସ ହେଲେଣି, ଆମେ ବି ଧୀରେ ଧୀରେ ଆଡ଼ପ୍ଟ ହେଉଛୁ ତାଙ୍କ ସହିତ।
ଓକେ, ତେବେ ସିଧାସଳଖ ଯେଉଁ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ ଏବଂ ଯାହା ଆପଣମାନେ ଶୁଣୁଥିଲେ, ଅବକାରୀ ବିଭାଗର ଚଢ଼ାଉ ପରେ ପରେ ଲୋକମାନେ ଯେଉଁ ଅବକାରୀ ବିଭାଗର କହିବାର କଥା, ସମସ୍ତେ ମଧ୍ୟ ସାବାଡ଼ ହେଉଛନ୍ତି ଏବଂ ନିହାତି ଭାବରେ ଏ କଥାକୁ ବନ୍ଦ ହେବ ବୋଲିକି ବିଶ୍ୱାସ ମଧ୍ୟ ରଖିଛନ୍ତି ଅବକାରୀ ବିଭାଗ। ଏଇ ଯେଉଁ ପ୍ରହାର, ଅପରେସନ୍ ପ୍ରହାରରେ ପ୍ରହାର ହେବା ପରେ ପରେ ଯେତେବେଳେ ସାବାଡ଼ ହେବା ଲାଗିଛନ୍ତି ମଧ୍ୟ ମଦ ବ୍ୟବସାୟୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।